ଲଗାଣ ବର୍ଷା ଆର୍ ଘୂର୍ଣ୍ଣିଝଡ଼ ବରଗଡ଼ ଜିଲ୍ଲା ଚକରକେନ୍ଦ ଗାଁରେ କହର ମଚେଇଛି। ଗଲା ମଙ୍ଗଳବାର ସନ୍ଧ୍ୟାରେ ହେଇଥିବାର ଇ ପ୍ରାକୃତିକ ବିପର୍ଯ୍ୟୟ ଲାଗି ଗାଁଟା ପୁରା ଉଜୁଡ଼ି ଯାଇଛି। ହଜାର ହଜାର ଗଛ ଉପୁଡ଼ି ପଡ଼ିଥିବାର ବେଲକେ 300ନୁ ଅଧିକା ଘର ଭାଙ୍ଗି ଯାଇଛି। ଇ ଦୁଃଖର ସମୟରେ ଲୋକଙ୍କର ଠାନେ ପହଞ୍ଚିଛନ୍ ବରଗଡ଼ ବିଧାୟକ ଆର୍ ପ୍ରଶାସନର ଟିମ୍। ଗଲା ମଙ୍ଗଳବାର ଦିନର ସନ୍ଧ୍ୟା ସମୟ ଚକରକେନ୍ଦ ଗାଁ ଲାଗି ଆଣିଦେଇଥିଲା ଗୁଟେ କାଲ ରାତ୍ରି। ଅଚାନକ ଆସିଥିଲା ଲଗାଣ ବର୍ଷା, ତାର ସାଙ୍ଗେ ଭୟଙ୍କର ଘୂର୍ଣ୍ଣିଝଡ଼। ଦେଖୁନ୍ ଦେଖୁନ୍ ସବୁକିଛି ଉଜୁଡ଼ି ଗଲା। ହଜାର ହଜାର ସଂଖ୍ୟାରେ ଗଛ ମୂଲନୁ ଉପୁଡ଼ି ଗଲା ଆର୍ ଲୋକଙ୍କର ମୁଣ୍ଡ ଉପରୁ ଛାତ ଉଡ଼ିଗଲା। ହିସାବ ଅନୁସାରେ ପାଖାପାଖି 300ରୁ ଅଧିକ ଘର ଭାଙ୍ଗି ଯାଇଛି। ଗାଁରେ ବିଦ୍ୟୁତ ସେବା ପୁରାପୁରି ଠପ୍ ହେଇଯାଇଛି, ଯେନ୍ଥିର୍ ଲାଗି ଲୋକମାନେ ନାହିଁ ନଥିବାର ଅସୁବିଧାର ସାମ୍ନା କରୁଛନ୍। ବର୍ତ୍ତମାନ ଲୋକଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ରହିଛି। ଇ ଭିତରେ ବରଗଡ଼ ବିଧାୟକ ଅଶ୍ଵିନୀ କୁମାର ଷଡଙ୍ଗୀ ଚକରକେନ୍ଦ ଗାଁକେ ଯାଇକରି ଗତକାଲି ପ୍ରଭାବିତ ଲୋକଙ୍କର ସାଙ୍ଗେ ଦେଖା କରିଛନ୍। କ୍ଷୟକ୍ଷତିର ସ୍ଥିତି ପରଖିବାର ସାଙ୍ଗେ ସାଙ୍ଗେ ସବୁ ଲୋକଙ୍କୁ ଯଥାଶୀଘ୍ର ଉପଯୁକ୍ତ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍। ପ୍ରଭାବିତ ଲୋକଙ୍କୁ ଗୋଟେ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖାଯାଇଛି। ପ୍ରଶାସନ ତରଫନୁ ସେମାନଙ୍କର ଲାଗି ରନ୍ଧା ଖାଦ୍ୟ ଆର୍ ଟ୍ୟାଙ୍କର ମାଧ୍ୟମରେ ପିଇବାର ପାଏନ୍ର ବ୍ୟବସ୍ଥା କରାଯାଇଛି। ପରିସ୍ଥିତିର ଗମ୍ଭୀରତାକେ ଦେଖିକରି ବରଗଡ଼ ଜିଲ୍ଲାପାଳଙ୍କ ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ସବ୍ କଲେକ୍ଟର, ବିଡିଓ, ତହସିଲଦାର ଆର୍ ଆଡିସନାଲ ତହସିଲଦାରକୁ ନେଇକରି ବନିଥିବାର ଇ କମିଟି ଗାଁକେ ଯାଇକରି ଘର ଘର ବୁଲି କ୍ଷୟକ୍ଷତିର ସଠିକ ଆକଳନ କରିଛନ୍। କମିଟିର କହିବାର ହିସାବେ ଗତକାଲି ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ରିପୋର୍ଟ ତିଆରି କରିକରି ବରଗଡ଼ ଜିଲ୍ଲାପାଳଙ୍କୁ ଦିଆଯିବା। ତାରପରେ ଜିଲ୍ଲାପାଳ ସ୍ୱତନ୍ତ୍ର ରିଲିଫ କମିଶନରକୁ ରିପୋର୍ଟ ପ୍ରଦାନ କରିବେ, ଯାହାର ଫଳରେ ପ୍ରଭାବିତ ଲୋକକୁ ବହୁତ ଜଲ୍ଦି ଉପଯୁକ୍ତ କ୍ଷତିପୂରଣ ଦିଆଯାଇପାରବା।
ତୁମ ନାଁ କାଣା ଗୋ?
ମୋର୍ ନାଁ ବୟନ୍ତୀ ନାଗ।
କେନ୍ ଗାଁ?
ଚକରକେନ୍।
କାଣା ହେଲା?
ଆମର୍ ଘର୍ ଦୁଆର, ଆମେ ଶୁଇଥିଲୁ, ରାତି 7 ବଜେକେ ବସିଥିଲୁ ଦୁଇ ମାଝି, ଆରୁ ପୁରା କାଣା ଯେ କଲା ଝିମଝିମି କରି ଆସିକରି ପୁରା ଆମର୍ ଘର୍କେ ପୁରା ସବୁ ଘର ଯାଇକିରି ସବୁ। ମୋର୍ ଇଟା ଫ୍ରାକ୍ଚର୍ ହେଇଯାଇଛେ ଆଜ୍ଞା। ବେଲେ MLA sir ଆସିଥିଲେ, ସମସ୍ତେ ଆସିଲେ ନ। ଆଉ କାଣା କହେମୁ, ଆମକୁ ସବୁ କେନ୍ତା କରି ସାହାଯ୍ୟ ମିଲ୍ବା ହେ ହିସାବ କରୁନ୍। ଆମେ କେତେ ଦିନ ଆମକୁ ହେଲେ କିଏ ହେଲେ ସାହାଯ୍ୟ କର୍ବା? ବେଲେ ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ ନ କର୍ବା ସରକାର, ବେଲେ ଆମେ କେନ୍ତିକି ଚଲ୍ମୁ? କେତେ ହେଲେ ସେ କଲ୍ୟାଣ ମଣ୍ଡପରେ କେତେ ଦିନ ହେଲେ ରହେମୁ ଆମେ? ଆପଣମାନେ ହେଲେ କହୁନ୍।
ବେଲେ ଘର ଦରକାର।
ହଁ, ଆମକୁ ଘର ଦରକାର ଆଜ୍ଞା, ଆମକୁ କିଛି ଦରକାର ନୁହେଁ, ଆମକୁ ଘର ଟିକେ ଦରକାର ହେଲେ ଆମେ
ବାବୁକେ କାଣା କହିଲେ?
କହିଲୁ ଆଜ୍ଞାକୁ, ଆମକୁ ଆମର ବିଧାୟକ ଆଜ୍ଞା ଆସିଲେ, ଘର ଦେଖିଲେ, ସବୁ ଦେଖିଲେ, ଭିତରକେ ବି ଯାଇଥିଲେ, ମୋର୍ ଘରକେ ଦେଖିଲେ, ଭିତର ସବୁ ଆଡ଼କେ ଦେଖିଲେ, କହିଲେ ଆରୁ ସମସ୍ତଙ୍କଟା ହେବା, ଚିନ୍ତା ନ କର ବୋଲିକରି କହିଛନ୍ ଆଜ୍ଞା।
ମାନେ ପ୍ରତିଶ୍ରୁତି ଦେଇଛନ୍ ଘର?
ହଁ, ଦେଇଛନ୍ ଆଜ୍ଞା, ପ୍ରତିଶ୍ରୁତି ଦେଇଛନ୍, ତୁମର ଘର ମାନେ ସମସ୍ତଙ୍କଟା ହେବା ବୋଲିକରି, ଯେତ୍କି ଲୋକର ଘର ଭାଙ୍ଗିଛେ ସମସ୍ତଙ୍କଟା ହେବା ବୋଲିକରି ପ୍ରତିଶ୍ରୁତି ଦେଇକରି ଆଜ୍ଞା ଯାଇଛନ୍।
ଆପଣଙ୍କୁ କେତେ ଆଶା ଲାଗୁଛି?
ମୋତେ ଫୁଲ୍ ଆଶା ଲାଗୁଛେ ଯେ ଆଜ୍ଞା ଏଇ ଜିନିଷଟା କରବେ ବୋଲିକରି। ମୁଇଁ ପୁରା ଫୁଲ୍ ବିଶ୍ୱାସରେ ବି କହୁଛେଁ ଯେ ଆଜ୍ଞା, ବିଧାୟକ ଆଜ୍ଞା ଅଶ୍ଵିନୀ ଷଡ଼ଙ୍ଗୀ ଏଇ ଜିନିଷଟା କରିନେବେ ବୋଲିକରି ଆମକୁ ପୁରା ବିଶ୍ୱାସ।
ଘୂର୍ଣ୍ଣିବଳୟରେ କିଭଳି ଭାବରେ ଚକରକେନ୍ଦ ଯେଉଁ ଗ୍ରାମ ରହିଛି ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ହେଇଛି, ଆପଣ ଆସିକି ବୁଲିକି ଦେଖୁଛନ୍ତି, କ'ଣ କହିବେ?
ଅତି ଦୁଃଖର ବିଷୟ ଆଉ ଦୁର୍ଭାଗ୍ୟର ବିଷୟ ଯେ ଗତ ମଙ୍ଗଳବାର ଦିନ ସନ୍ଧ୍ୟାରେ ଯେଉଁ ଘୂର୍ଣ୍ଣି ବଳୟ ଆସିଲା, ସେଥିରେ ପ୍ରାୟ ଇଏ ଚକରକେନ୍ଦ ଗାଁର ହଜାର ସଂଖ୍ୟାରେ ଗଛ ଉପୁଡ଼ି ଯାଇଛି ଏବଂ 300ରୁ ଏବଭ ଘର ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଯେଉଁଟା ମାଟି ଘର ଥିଲା ପୁରା ଆଉ ତାର ଆଉ କୌଣସି ଅସ୍ତିତ୍ୱ ନାହିଁ ତାର। ଆଉ ଭଗବାନଙ୍କ ଦ୍ୱାରୁ ସନ୍ଧ୍ୟା ସମୟ ଥିଲା, ଯେଉଁଟାକି ଲୋକ ଘରୁ ବାହାରିଗଲେ, କାହାରି କିଛି ସେମିତି ଅସୁବିଧା ହେଇନି, କାହାରି ନିଜର ଅସୁବିଧା ହେଇନି। କିନ୍ତୁ ଏବେ ଯେଉଁ ଅବସ୍ଥା ଅଛି ଗାଁର, ସରକାରୀ ବ୍ୟବସ୍ଥା ତ ନିଶ୍ଚିତ ଭାବରେ କରୁଛନ୍ତି ଏବଂ ସୋସିଆଲ ଅର୍ଗାନାଇଜେସନ୍ ମାନେ ବି ତାଙ୍କର ବ୍ୟବସ୍ଥା କରୁଛନ୍ତି। ଏମାନଙ୍କର ଖାଇବାର, ରହିବାର, ପିଇବାର ବ୍ୟବସ୍ଥା ବି ହେଉଛି। ଆମେ ଆଜି ମୁଁ ଆସିକିରି ଆଜି ପ୍ରାୟ 2-2.5 ଘଣ୍ଟା, 3 ଘଣ୍ଟା ହେଲା ବୁଲୁଛି, ଆହୁରି ବି ଆଗକୁ ଯିବି। ଗୋଟେ ଗୋଟେ କରି ଘର ଯାଉଛି, ଦେଖୁଛି। ଆଉ ଦେଖିଲା ପରେ ଅତି ଅବସ୍ଥା ଶୋଚନୀୟ ଅବସ୍ଥାରେ ଅଛି। ଆଉ ଆଜି ରାତି ପର୍ଯ୍ୟନ୍ତ ୟାର ରିପୋର୍ଟ ତିଆରି ହେବ। କାଲି ମୁଁ ନିଜେ ଭୁବନେଶ୍ୱରରେ ମନ୍ତ୍ରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି, ମାନ୍ୟବର ରାଜସ୍ୱ ମନ୍ତ୍ରୀ, ମାନେ ଆପଣଙ୍କର PR minister, ଆଉ ବି ଯଦି କାହାର ସାଙ୍ଗରେ କଥା ହେବାର ଥିବ।
ଅଫିସରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି କେମିତିକିରି ତୁରନ୍ତ ଏମାନଙ୍କର ଆବାସ ଯୋଜନା କେମିତିକିରି ମିଳିପାରିବ, କ୍ଷୟକ୍ଷତି ହେଇଛି ଯେଉଁଟା ତାଙ୍କର କେମିତିକିରି ପଇସା ପାଇପାରିବେ। ବହୁତ ଏଠି ଯେଉଁମାନେ ଅଛନ୍ତି ବୁଣାକାର ଅଛନ୍ତି, ବୁଣାକାରମାନଙ୍କର ବି ଯେଉଁ ମଙ୍ଗା ରଖିଛନ୍ତି ସେ ମଙ୍ଗା ବି ଖରାପ ହେଇଯାଇଛି, ତାର ବି କେମିତିକିରି ତାର ପ୍ରାପ୍ୟ ସେମାନେ ପାଇପାରିବେ, ସେଇଟା ବି ନିଶ୍ଚିତ ଭାବରେ ପ୍ରଶାସନ ଚିନ୍ତା କରୁଛି। ଏଇଟା ଗୋଟେ ଦୁର୍ଭାଗ୍ୟର କଥା ଅଛି। ସମସ୍ତେ ଆମେ ମିଳିମିଶିକିରି ଏ ସମୟଟାକୁ କେନ୍ତାକିରି ଆମେ କାଟମା ଆଉ ସମସ୍ତଙ୍କର ଯେମିତି ଘର ସମସ୍ତଙ୍କୁ ମିଳିଯିବ, ତାଙ୍କର ଯେଉଁଟା କ୍ଷୟକ୍ଷତି ହେଇଛି ତାର ପଇସା ମିଳିଯିବ, ସେଥିଲାଗି ପୁରା ପ୍ରଶାସନ ତତ୍ପର ଅଛି ଏବଂ ପ୍ରଶାସନ ପୁରା ଲାଗିଯାଇଛି। ମୋ ସାଙ୍ଗରେ ଏବେ ବି ସବ୍ କଲେକ୍ଟର, BDO, ତହସିଲଦାର ମ୍ୟାଡ଼ାମ୍, ଆମର RI ସବୁ ଷ୍ଟାଫ୍ ଅଛନ୍ତି ମୋ ସାଙ୍ଗରେ, ପୁରା ବୁଲୁଛନ୍ତି 3 ଘଣ୍ଟା ହେଲାଣି। କାଲିଠୁ ଏଠି BDO ଆଉ ଆପଣଙ୍କର ତହସିଲଦାର ପୁରା କ୍ୟାମ୍ପ କରିଛନ୍ତି, ସମସ୍ତଙ୍କର ଅବସ୍ଥା ବୁଝୁଛନ୍ତି। ନିଶ୍ଚିତ ଭାବରେ ଇଏ ଯେଉଁ ଖରାପ ସମୟ ଅଛି, ସମସ୍ତେ ମିଳିମିଶିକିରି ଏଇଟାକୁ ଠିକ୍ କରିବା।
ସାର୍, ଯେହେତୁ ରାସ୍ତାରେ ଏବେ ବି ଆମେ ଦେଖିଛୁ ବଡ଼ ବଡ଼ ଗଛ ପଡ଼ି ରହିଛି, ଯେଉଁ ପାଣି ସମସ୍ୟା ରହିଛି, ପିଇବା ପାଣି ପାଇଁ ସେମାନେ ଯାହା ଅନୁରୋଧ କରୁଥିଲେ ଆପଣଙ୍କୁ, ତାର ସମସ୍ୟାର ସମାଧାନ କେତେ ହେବ? ଶୁଖିଲା ଖାଦ୍ୟ କେତେ ପହଞ୍ଚିବ ତାକୁ?
ନାଇଁ, ଖାଦ୍ୟ ଅଲରେଡ଼ି ପହଞ୍ଚି ଯାଇଛି। ଶୁଖିଲା ଖାଦ୍ୟ ନାଇଁ, ପୁରା ରାନ୍ଧିକିରି ଦିଆହେଉଛି। ଏମାନେ ରାନ୍ଧିବାର ଅବସ୍ଥାରେ ବି ନାହାନ୍ତି କେହି, କାହାରି ଘରେ ରନ୍ଧା ହେଉନି। ଏ ଯେଉଁ ସ୍କୁଲ ଅଛି ସେଠି ବି ରନ୍ଧା ହେଉଛି। ମୁଁ ଏବେ ଗୋଟେ ଆମର କିଛି ବ୍ୟବସ୍ଥା ମୁଁ ନିଜେ କରିକିରି ଟାଉନରୁ ବି ମଗାଉଛି ହେଲା ସମସ୍ତଙ୍କର ଘରକୁ। ଆର୍ ପାଣି ବି ଆସୁଛି, ଗୋଟେ ଟ୍ୟାଙ୍କର ଅଲରେଡ଼ି ଆସିଥିଲା, କାଲିଠୁ ଗୋଟେ ଟ୍ୟାଙ୍କର ଅଛି। ଏବେ ମୁଁ ଦେଖିଲା ପରେ ଆଉ ଗୋଟେ ଟ୍ୟାଙ୍କର ମୋତେ ଲାଗିଲା ଆଉ ଗୋଟେ ଆବଶ୍ୟକତା ଅଛି ଇଏ ପଡ଼ାରେ। ଆଉ ଗୋଟେ ଟ୍ୟାଙ୍କର ମୋତେ ଲାଗୁଛି 15-20 ମିନିଟ୍ ଭିତରେ ପଳେଇ ଆସିବ। ଏଇଟା ବି ଗୋଟେ ସମସ୍ୟା ପାଣିରେ ତ ଥିଲା ନିଶ୍ଚିତ ଭାବରେ, କିନ୍ତୁ ଏଇଟା ବି ଓଭର ହେଇଯିବ।
ସାର୍, କ'ଣ କହିବେ? କାହିଁକି କ'ଣ ପ୍ରଶାସନ ତରଫରୁ କ'ଣ ସୁବିଧା କରାଯାଇଛି, କେତେ ଘର ଭାଙ୍ଗିଛି, କ'ଣ ସ୍ଥିତି?
ଦେଖନ୍ତୁ, ଯେଉଁ 28 ତାରିଖ ରାତିରେ ଲୋକାଲ ହ୍ୱିଲୱିଣ୍ଡ ଯେଉଁଟା ଆସିଥିଲା, ମାନେ ପର୍ଟିକୁଲାରଲି ଚକରକେନ୍ ଗାଁରେ ବିଶେଷ ଭାବରେ ପ୍ରଭାବିତ ହେଇଛି। ଆଉ ଆଜି ତ ଆମେ ଅନରେବୁଲ୍ MLA, ତ ଲୋକାଲ ତହସିଲଦାର, BDO, RI ସମସ୍ତେ ଆସିକି ସରଜମିନ ତଦନ୍ତ କରାହେଇଛି। ତଦନ୍ତରୁ ଯେଉଁଟା ଜଣାଯାଇଛି ଯେ ପାଖାପାଖି ଗାଁରେ 200ରୁ 250 ଘର ମାନେ ସମ୍ପୂର୍ଣ୍ଣ କୋଲାପ୍ସ କରିଯାଇଛି ଆଉ ତା ସହିତ ପାର୍ସିଆଲ ଡ୍ୟାମେଜ୍ ମଧ୍ୟ କିଛି କିଛି ଆସିଛି। ଆଜି ସନ୍ଧ୍ୟା ସୁଦ୍ଧା ଆମେ କମ୍ପ୍ଲିଟ୍ ଏନୁମରେସନ୍ ରିପୋର୍ଟ ମଧ୍ୟ ପାଇଯିବୁ। ଏବଂ ଦ୍ୱିତୀୟ ଜିନିଷ ହେଲା ଯେ ଲୋକଙ୍କ ଯେଉଁ ବେସିକ୍ ନିଡ଼୍ ଇନିସିଆଲ୍ ତ ଆମେ ଯେଉଁଟା ଥିଲା ଯେ ରାସ୍ତାକୁ କ୍ଲିୟର କରିବା, ଗଛ ବି ଗୁଡ଼ାଏ ରାସ୍ତାରେ କଟିଯାଇଥିଲା, ଗଛ ଗୁଡ଼ିକ କ୍ଲିୟର କରାହେଇସାରିଲାଣି। ଲୋକଙ୍କ ପିଇବା ପାଇଁ ପାଣିର ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦିଆହେଉଛି ଏବଂ ଯେଉଁ କୁକିଂ ଫୁଡ଼୍ କଥା ଅଛି, କୁକିଂ ଫୁଡ଼୍ ମଧ୍ୟ ଆଜିଠୁ ତାଙ୍କୁ ଦେବାର ଆରମ୍ଭ ବ୍ୟବସ୍ଥା କରାହେଉଛି। କିନ୍ତୁ ଏଇଟା ଯେଉଁଟା ବି ଅଛି ଯେ ଯେଉଁ ଇନସିଡେଣ୍ଟଟା ହେଇଛି, ନିହାତି ଭାବରେ ଏଇଟା ଲୋକାଲ ମାନେ ବହୁତ ମାନେ ପ୍ରଭାବିତ ହେଇଛି ଏବଂ ଏଣ୍ଟାୟାର ଚକରକେନ୍ ଗାଁଟା ଏଫେକ୍ଟେଡ଼ ହେଇଛି।
ତ କେଉଁଠି ନା କେଉଁଠି ଆଜ୍ଞା ଦେଖିବାକୁ ମିଳିଛି, ବହୁତ ଜାଗାରେ ପାଣି ଆସିପାରୁନାହିଁ ୟା ପିଇବା ପାଣି ଲାଇନ୍ ନାହିଁ, ଅନ୍ୟପଟେ ରାସ୍ତାରେ ଏବେ ବି ପଡ଼ି ରହିଛି ବଡ଼ ବଡ଼ ଗଛ।
ଦେଖନ୍ତୁ, ଏଇ ଯେଉଁ ଘଟଣା ହେଇଛି, ଏଇଟା ଗୋଟେ ପର୍ଟିକୁଲାର ଯେଉଁ ଲୋକାଲାଇଜ୍ଡ ହ୍ୱିଲୱିଣ୍ଡ କଥା ମୁଁ ଯେଉଁଟା କହୁଥିଲି, ୟା ଫଳରେ ଏଣ୍ଟାୟାର ଯେଉଁ ଚକରକେନ୍ NH ଠୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସବୁ ଜାଗାରେ ଏଫେକ୍ଟେଡ଼ ହେଇଛି। ରାସ୍ତାରେ ଇନିସିଆଲ ଲେଭେଲରେ ରାସ୍ତାରେ ଗଛ ମାନେ ପଡ଼ିକି ଅବରୋଧ ହୋଇଯାଇଥିଲା, ତାକୁ କ୍ଲିୟର କରି କରି ଆସୁଛୁ। ଗାଁକୁ ପହଞ୍ଚିବାରେ ନିହାତି ଭାବରେ ଟିକେ ଡିଲେ ହେଇଛି ଏବଂ ଆଜିଠୁ ସୁରୁଖୁରୁରେ ଲୋକଙ୍କ ପାଖରେ ଯେଉଁ ବେସିକ୍ ସୁବିଧା ରହିବା କଥା, ସେଇଟା ଆମେ ପହଞ୍ଚେଇ ଦେବୁ।
ଯେଉଁମାନେ ଆମେ ଦେଖିଛୁ ବିଭିନ୍ନ ଯୋଜନା ଅଛି, ପକ୍କା ଘର ପାଇବା କଥା, ଏବେ ବି ଝୁମ୍ପୁଡ଼ି ପଟି ରହିଅଛି, ତ କ'ଣ ତାଙ୍କ ଲାଗି କ'ଣ ସୁବିଧା କରାଯିବ, କ'ଣ ସେ ନେଇକି କ'ଣ ତାଙ୍କର?
ଦେଖନ୍ତୁ, ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମଧ୍ୟ ଅଛି, ଆଜି ସନ୍ଧ୍ୟା ସୁଦ୍ଧା ଆମେ ଯେତିକି ଏନୁମରେସନ୍ ହେବା କଥା, ଯେତିକି ଫୁଲ୍ ଡ୍ୟାମେଜ୍, ପାର୍ସିଆଲ ଡ୍ୟାମେଜ୍ ସବୁ ଯାକ ରିପୋର୍ଟ ଆମେ ଜିଲ୍ଲାପାଳଙ୍କୁ ସବମିଟ୍ କରିବୁ। ଜିଲ୍ଲାପାଳ ତା ପରବର୍ତ୍ତୀ ସମୟରେ ସେଟାକୁ SRCକୁ ଦେବେ ଏବଂ SRCର ଯେଉଁଟା କ୍ଷୟକ୍ଷତି ଆକଳନ ଯେଉଁ ଯାହା ହେଇଛି, ସେଟା ଆସିଲା ପରେ ଏଇଟା ନିହାତି ଭାବରେ ରିପେୟାର ଆଣ୍ଡ ରିନୋଭେସନ୍ କାମଟା ଆରମ୍ଭ କରାଯିବ।
ମ୍ୟାଡ଼ାମ୍, ପାଖାପାଖି କେତେ ଘର ଏମିତି ହେଇଛି? ଆପଣ ନିଜେ ବୁଲୁଛନ୍ତି ଓ ଯାହା ଦେଖିବାକୁ ଅଛି, ଏବେ ବି ମାଟି ଘର ବହୁତ ଗୁଡ଼ାଏ ରହିଛି, ପକ୍କା ଘର ମିଳିପାରିନି, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଏଇ ଘୂର୍ଣ୍ଣିଝଡ଼ ଯେଉଁ ଚକରକେନ୍ଦରେ ହେଇଛି, ଏଇ ଯେଉଁ ଘୂର୍ଣ୍ଣିଝଡ଼ର ଅନେକ କ୍ଷୟକ୍ଷତି ହେଇଛି ଆଉ ଏହି ସମ୍ବନ୍ଧୀୟ ତଦନ୍ତ କରିବା ପାଇଁ ଜିଲ୍ଲାପାଳ ବରଗଡ଼ଙ୍କ ତରଫରୁ ଗୋଟେ କମିଟି ଫର୍ମେସନ୍ ମଧ୍ୟ ହେଇଥିଲା। ଏଠି sub collector sir, BDO sir ଆଉ ମୁଁ ନିଜେ ତହସିଲଦାର, ଏଡ଼ିସନାଲ୍ ତହସିଲଦାର ତଥା ସମସ୍ତେ ଆମେ ଆସିକି ଅନୁଧ୍ୟାନ କରୁଛୁ। ଆଉ ଯେଉଁ ଯେଉଁ ଜାଗାରେ ଯାହା କିଛି ବି ଡ୍ୟାମେଜ୍ ରିପୋର୍ଟ ହେଇଛି, ତାହା ଜିଲ୍ଲାପାଳ ବରଗଡ଼ଙ୍କ ଆଦେଶ କ୍ରମେ ଆମେ ସେଗୁଡ଼ାକ ସବୁ ଲିଷ୍ଟ ପ୍ରିପେୟାର କରିକି ପଠାଇଦେବୁ।
କେତେ ଦିନ ଭିତରେ କ୍ଷୟକ୍ଷତି ପୂରଣ ହେବ?
ସେଟା ଡିପେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟ ଲେଭେଲରେ। ଆମେ ଲିଷ୍ଟ ପ୍ରିପେୟାର କରିକି ଆଜି ହିଁ
ବର୍ତ୍ତମାନ ଲୋକଙ୍କ ପାଇଁ କ'ଣ ସୁବିଧା କରାଯାଇଛି, ଯେହେତୁ ଘର ନାହିଁ ତାଙ୍କ ପାଖରେ ତ?
ଆମେ ସର୍ଭେ କରୁଛୁ। ସର୍ଭେ କରିକି ଯେଉଁ ଯେଉଁ ଘର ଗୁଡ଼ାକ ଡ୍ୟାମେଜ୍ ହେଇଛି କିମ୍ବା ଯାହା କିଛି ବି କ୍ଷୟକ୍ଷତି ହେଇଛି, ତାର ଆକଳନ କରିକି ଆମେ ସବମିଟ୍ କରିଦେବୁ ଲିଷ୍ଟ। ଆଜି ହିଁ ସବମିଟ୍ ହେଇଯିବ।
ତାରପଲିନ ଦିଆହେଉଛି?
ହଁ, ତାରପୋଲିନ୍ ମଧ୍ୟ ଦିଆହେଉଛି, ପଲିଥିନ୍ ଦିଆହେଉଛି ରାଜସ୍ୱ ବିଭାଗ ତରଫରୁ। ତ ଆଉ ଯାହା ଯାହା ମଧ୍ୟ ସରକାରୀ ସୁବିଧା ଅଛି, ସେଗୁଡ଼ାକ ସବୁ ଯୋଗାଇ ଦିଆଯିବ ଗଭର୍ଣ୍ଣମେଣ୍ଟ ତରଫରୁ।
କୋଉଠି ଆଶ୍ରୟସ୍ଥଳୀ କରାହେଇଛି?
ହଁ, କରାହେଇଛି। ଆଶ୍ରୟସ୍ଥଳୀ ବି ଟେମ୍ପୋରାରୀ ସେଲ୍ଟର କରାହେଇଛି। ସେଠି ମଧ୍ୟ ଯେଉଁମାନେ ଏଫେକ୍ଟେଡ଼ ହେଇଛନ୍ତି, ସେମାନେ ମଧ୍ୟ ସେଠି ଯାଇ ରହୁଛନ୍ତି। ସେଇ ବ୍ୟବସ୍ଥା ମଧ୍ୟ କରିଦିଆଯାଇଛି।